ଯଦି କେଉଁ ଭୁଲ କାରଣରୁ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇଛି, ଆପଣ କେମିତି ଆବେଦନ କରିବେ? ଆପଣ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ, ଆପଣଙ୍କୁ ଯିବାକୁ ପଡ଼ିବନି କେଉଁଠିକି, ଆପଣ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ଆପଣ ଆବେଦନ କରିପାରିବେ। ଏଇଟା କେମିତି କରିବେ, କ'ଣ କରିବେ ମୋବାଇଲ ସାହାଯ୍ୟରେ, ଏଇଟା ଟୋଟାଲ ଭିଡ଼ିଓରେ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିତେ ହେବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିୟାରୀ ଏଡିଟିଂ ଚ୍ୟାନେଲ। ଆଉ ଯଦି ଅଣ୍ଡର ପ୍ରୋସେସ୍ ଅଛି, ସେଟା ବି ଆପଣ ପେମେଣ୍ଟ ମେଥଡ଼ ଉପରେ ଆପଣ ଏଟାକୁ ଆବେଦନ କରିପାରିବେ। ଆଉ ଚାଲନ୍ତୁ, ଡେରି ନେବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଥିବା ଯେକୌଣସି ବ୍ରାଉଜର ଆପଣ ଅନ୍ କରିବେ। ଚାଲନ୍ତୁ, ଏଠି ମୁଁ ଗୁଗୁଲଟାକୁ ଅନ୍ କରିବି। ମୋବାଇଲ ସ୍କ୍ରିନ୍ ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ସର୍ଚ୍ଚ ବାରରେ ଆମେ ସର୍ଚ୍ଚ କ'ଣ କରିବା ନା ସୁଭଦ୍ରା ଯୋଜନା। ଠିକ୍ ଅଛି, ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଅଫିସିଆଲ ୱେବସାଇଟ୍ ଏଭଳିଆ ଖୋଲିକି ଆସିଯିବ। ତାପରେ ଯେଉଁଠି ଲେଖା ହେଇଛି ସୁଭଦ୍ରା ଯୋଜନା, ତାରି ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଏଠି ଲେଖିପାରୁଛି, ଲେଖା ହେଇଛି ଦେଖିପାରୁଥିବେ ଅଭିଯୋଗ, ତାପରେ ଟଚ୍ କରିବେ। ଅଭିଯୋଗ ଉପରେ ଟଚ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି କ'ଣ କରିବ ନା ଆପଣ
ଯେଉଁ ମା ଆଉ ଭଉଣୀଙ୍କର ଆବେଦନ କରିବେ, ତାଙ୍କ ଆଧାର ନମ୍ବରଟି ଏଇଠି ଏଡ଼୍ କରିବେ। ଏଡ଼୍ କରିକି ତଳେ ଦେଖିପାରୁଥିବେ ଗୋଟେ ଘର ଚିହ୍ନ ଅଛି, ତାପରେ ଟିକ୍ କରିବେ।
ଠିକ୍ ଅଛି, ଚାଲନ୍ତୁ, ଏଠି ଗୋଟେ ମୁଁ ଆଧାର କାର୍ଡ଼ଟି ଏଡ଼୍ କରିଦେବି। ଦେଖିପାରୁଥିବେ, ଏଠି ଗୋଟେ ଆଧାର ନମ୍ବର ମୁଁ ଦେଇଦେଲି। ତାପରେ ଏଠି ଦେଖିପାରୁଥିବେ, ତଳେ ଲେଖା ହେଇଛି have the give me my, ତାପରେ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ଏଠି କ'ଣ କରିବେ ନା ଲଗ୍ଇନ୍ ଉପରେ ଟଚ୍ କରିଦେବେ। ଲଗ୍ଇନ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଯେଉଁ ଆଧାର କାର୍ଡ଼ ନମ୍ବରଟା ଆପଣ ଦେଇଛନ୍ତି, ତା ଦିଗକୁ ଗୋଟେ OTP ଯିବ। ଯେଉଁ ମୋବାଇଲ ନମ୍ବର ଥିବ, OTP ଯିବ। ବର୍ତ୍ତମାନ ମୋର OTP ଆସିଯାଇଛି, ତାହେଲେ ମୁଁ OTP ଢାଳିଦେବି। 756 872। ଦେଖିପାରୁଥିବେ, OTP number ମୁଁ ଢାଳିଦେଲି। ଢାଳି ଦେଇ ସାରିଲା ପରେ ଏଠି ଭେରିଫାଇ OTP ଉପରେ ଟଚ୍ କରିଦେବେ। ଭେରିଫାଇ OTP ଉପରେ ଟଚ୍ କରିଦେଇ ସାରିଲା ପରେ ସେ ଲେଖୁଛି ଅଦର ପାଇଁ କି ସେଲ୍ଫି ପାଇଁ, ନିଜ ପାଇଁ କି ଆଉ କାହା ପାଇଁ। ଆପଣ ଏଠି ମୁଁ ଏଠି ନିଜ ପାଇଁ କରୁଛି, ତେଣୁକରି ଫର୍ମ ସେଲ୍ଫି ଉପରେ ଟଚ୍ କରିବି। ଟଚ୍ କରି ସାରିଲା ପରେ ଦେଖିପାରୁଥିବେ, ଯେଉଁ ଲୋକଟାର ଆଧାର ନମ୍ବର ଆପଣ ଦେଇଥିବେ, ତା ନାଁ, ତାଙ୍କ ସ୍ୱାମୀଙ୍କ ନାଁ, ତାଙ୍କ ଡିଷ୍ଟ୍ରିକ୍ଟ, ତାଙ୍କ ବ୍ଲକ, ତାଙ୍କ ପଞ୍ଚାୟତ ଆଉ ତାଙ୍କ ଭିଲେଜ ସମ୍ପୂର୍ଣ୍ଣ ଦେଖେଇଦେବ। ଆଉ ବର୍ତ୍ତମାନ ତାଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟା କେଉଁ ପ୍ରୋସେସର୍ ଅଛି, ସେଟା ବି ଦେଖେଇଦେବ କି ରିଜେକ୍ଟ ହେଇଛି, ଯାହା ହେଇଛି ଦେଖେଇଦେବ। ଏଠି କ'ଣ ଟିକେ ମୋର ଅଛି ନା ଅଣ୍ଡର ପ୍ରୋସେସର୍ ଅଛି। ତେଣୁ ତା ଏଠି ମୁଁ କ'ଣ କରିବି ନା ଅଣ୍ଡର ପ୍ରୋସେସ୍ ଉପରେ ଅଛି, ତେଣୁକରି ଏଠି କ'ଣ ନେକ୍ସଟ ଉପରେ ଟଚ୍ କରିବି। ଆପଣ ଯାହା ଥିବ ଆପଣଙ୍କର ଦେଖାଇବ। ଠିକ୍ ଅଛି, ଯଦି ରିଜେକ୍ଟ ଥିବ ରିଜେକ୍ଟ ଦେଖାଇବ, କିନ୍ତୁ ମୋର ଯେଉଁ ଅଣ୍ଡର ପ୍ରୋସେସର୍ ଅଛି, ସେ ଅଣ୍ଡର ପ୍ରୋସେସ୍ ଉପରେ ଅଛି, ତେଣୁକରି ଏଠି ମୁଁ ନେକ୍ସଟ ଉପରେ ଟଚ୍ କରିବି। ନେକ୍ସଟ ଉପରେ ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଖୋଲିକି ଆସିଯିବ। ସିଏ କହୁଛି ଆପଣ select your give your type, ଆପଣ କ'ଣ ପାଇଁ, ପେମେଣ୍ଟ ପାଇଁ କି ଆପ୍ଲିକେସନ୍ କ'ଣ ପାଇଁ? ଆପଣ ଆପ୍ଲିକେସନ୍, ଏଠି ଆପ୍ଲିକେସନ୍ ଉପରେ ଟଚ୍ କରି, ଯଦି ପେମେଣ୍ଟ ପାଇଁ ଏଇଠି ପେମେଣ୍ଟ ଉପରେ ଟଚ୍ କରିବେ। ଏଠି ମୋର ପେମେଣ୍ଟ ଉପରେ ଟଚ୍ କରିବି। ତାପରେ ସେ ଦେଖିଛି ଏଠି।
ତାପରେ ଏଠି ସେ ଦେଖେଇଛି ଆପଣ କେଉଁଥିପାଇଁ ଆବେଦନ କରିବେ। ଆପଣ ରିଜେକ୍ଟ ହେଇଥିଲେ ତା ପାଇଁ କହିବେ, ଯଦି ଆପଣଙ୍କର ପେମେଣ୍ଟ ଆସିନି ତା ପାଇଁ କହିବେ, ଯଦି ଆପଣଙ୍କର ଆଉ କିଛି ଆବେଦନ ଅଛି ସେଟା ବି କହିବେ। ଠିକ୍ ଅଛି।
ଲେଖିବି ନା ମାଇ ପେମେଣ୍ଟ not receive ମୁଁ ଲେଖିଦେଲି, ମାନେ ମୋର ଅଲରେଡ଼ି ପେମେଣ୍ଟ ଆସିନି। ଲେଖି ସାରିଲା ପରେ ଆପଣ ଯାହା ଥିବ ଆପଣ ଏଠି ସେ ମେଥଡ଼ଟା ଏଠି ଲେଖିବେ। ଠିକ୍ ଅଛି, ମୋର ପେମେଣ୍ଟ ମେଥଡ଼ ଥିଲା, ତେଣୁକରି ପେମେଣ୍ଟ ମୁଁ ଏଠି ଚୁଜ୍ କଲି। ତାପରେ ଏଠି ମୁଁ ଲେଖିଦେଲି ମାଇ ପେମେଣ୍ଟ not receive ଲେଖିଦେଲି। ତାପରେ ଏଠି ସବମିଟ୍ ଉପରେ ମୁଁ କ୍ଲିକ୍ କରିଦେବି। ସବମିଟ୍ ଉପରେ କ୍ଲିକ୍ କରିସାରିଲା, ଦେଖିପାରିବ ଆପ୍ଲିକେସନ୍ ସବମିଟ୍ ମୋର ହେଇଗଲା। ତାପରେ ଓକେ ଉପରେ ମୁଁ ଟଚ୍ କରିଦେବି। ତାପରେ ଏଠି ଦେଖିପାରୁଥିବେ ନମ୍ବର ଆସିବ। ସେ ନମ୍ବରଟାକୁ ଆପଣ ଏଠି କ'ଣ କରିବେ ନା ସ୍କ୍ରିନସଟ୍ ନେଇଯିବେ, ନହେତ ଏଟାକୁ ଲେଖିକି ରଖିଦେବେ। ଠିକ୍ ଅଛି, ତାପରେ ଏଠି ଓକେ ଉପରେ ଟିକ୍ କରିଦେବେ। ଓକେ ଉପରେ ଟିକ୍ କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବେ।
ତାପରେ ଏଠି କ'ଣ ହେଲା ନା ଆପଣଙ୍କର ଆବେଦନ କମ୍ପ୍ଲିଟ୍ ହେଇଗଲା। ଏଠି ସୁଭଦ୍ରା ଯୋଜନା ଟିମ୍ ଏଟାକୁ ଦେଖିବେ। ଠିକ୍ ଅଛି, ଏଇଭଳିଆ ଭାବରେ ଆପଣ ଆବେଦନ କରିପାରିବେ।
ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।